ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମେ ବନେଇବାକୁ ଯାଉଛେ ଚିଲି ପନିର। ପୁରା ହୋଟେଲ ଷ୍ଟାଇଲର ଚିଲି ପନିର ଆମେ ଆଜି ଘରେ ପ୍ରସ୍ତୁତ କରିବା। ମାନେ ଆପଣ ଭାବିପାରିବେନି ଯେ ଡିଫରେନ୍ସଟା କ'ଣ ରହୁଛି ହୋଟେଲର ୟାର। ତ ଏଇଭଳିଆ ଭାବରେ ଆମେ ଚିଲି ପନିର ବନେଇବା। ତ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମୁଁ ଏଠି ପ୍ରଥମତଃ କ୍ୟାପ୍ସିକମ୍କୁ କାଟି ନେଉଛି ଭଲସେ। ଦେଖିପାରୁଥିବେ, ଏଠି ମୁଁ କ୍ୟାପ୍ସିକମ୍କୁ କାଟି ସାରିଛି। ଏବେ ଆମେ କ'ଣ କରିବା ନା, ମୁଁ ଚାରୋଟି ପିଆଜ ନେଇଛି, ଚାରୋଟି ପିଆଜ ନେଇଛି। ତ ଆମେ କ'ଣ କରିବା ନା, ଚାରିଟା ଯାକ ପିଆଜକୁ ବି ପୁରା ବଢ଼ିଆ ସେ କାଟିନେବା। ଚିଲି ପନିର ଘରେ ସମସ୍ତେ ବନଉଥିବେ, କିନ୍ତୁ ସେଥିରେ ନା ରେଷ୍ଟୁରାଣ୍ଟର ଟେଷ୍ଟ ଆସେନି। ତାର ସିକ୍ରେଟଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣ ଦେଖିପାରୁଥିବେ, ଚିଲି ପନିର ବନେଇବା ପାଇଁ ଫାଇନାଲି ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ଦୁଇଟା ଯାକ କାଟିକି ରଖିଦେଲି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ପିଆଜକୁ କ୍ୟାପ୍ସିକମ୍କୁ ମୁଁ ଏଠି କାଟିକି ରଖିଦେଇଛି। ତ ଏବେ ଆମେ କ'ଣ କରିବା? ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଥିରେ ଆମେ ପକେଇବା ତେଲ। ଇଏ ହେଉଛି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଲା ପନିର। ତ ୟାକୁ ଆମେ ବର୍ତ୍ତମାନ କାଟିଦେବା। That is my super power. ଏମିତି ଧରିବେ, ଏମିତି ଧରିବେ, ଏମିତି ଏମିତି କରିକି, ଏମିତି କରିକି, ଏମିତି ଏମିତି କରିକି କାଟିବେ। ତ ବର୍ତ୍ତମାନ ଆମେ କଡ଼େଇରେ ପକେଇବା ତେଲ। ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବାକୁ ଦେବା। ତ ତେଲ ଭଲ ଭାବରେ ଗରମ ହେଇ ଆସିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ପନିର ଆଉ ପିଆଜ ଆଉ କ୍ୟାପ୍ସିକମ୍ ତିନିଟା ଯାକ ମୁଁ ପୁରା କାଟିକି ରଖିଛି। ତେଲ ଗରମ ହେଇ ଆସିଲା ପରେ ଆମେ ପ୍ରଥମେ ପନିରକୁ ପକେଇବା। ଦେଖିପାରୁଥିବେ, ପନିରରୁ ଯେଉଁ ପାଣିଟା ବାହାରୁଛି, ଏଇ ପାଣିଟା ଆକ୍ଚୁଆଲି ମଲା ପରେ ତାପରେ ଯାଇକି ଆମେ ପନିରଟାକୁ ଭଲ ଭାବରେ ଫ୍ରାଏ କରିବା। ଯେତେ ସବୁ ପାଣି ଅଛି ସବୁ ପନିରରୁ ବାହାରିଯିବ, ତାପରେ ଆମେ ତାକୁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଆକ୍ଚୁଆଲି ପନିରକୁ ପୁରା ଡିପ୍ ଫ୍ରାଏ କରିକି କରିପାରିବେ, କିନ୍ତୁ ମୁଁ ଏଠି ଯେହେତୁ ଲୋ ଅଏଲରେ ପ୍ରିପେୟାର କରୁଛି, ତ ସେଇଥିପାଇଁ ମୁଁ ପନିରକୁ ସ୍ୟାଲୋ ଫ୍ରାଏ କଲି। ଯଦି ଆପଣମାନେ ଚାହିଁବେ ପନିରରେ କୋଟିଂ କରିବା ପାଇଁ, ତାହେଲେ ଆପଣ ନା ପନିରରେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେବେ, ଲୁଣ ଟିକେ, ଲଙ୍କା ଟିକେ, ବାସ୍ ଏତିକି, ଆଉ ଅଦା ରସୁଣ ପେଷ୍ଟ ଟିକେ। ଏତିକି ଗୋଳେଇ ସାରିବା ପରେ ତାକୁ ଆପଣ ଭଲ ଭାବରେ ଡିପ୍ ଫ୍ରାଏ କରିନେବେ, ଯଦି ଆପଣ ତାକୁ ଡିପ୍ ଫ୍ରାଏ କରିବାକୁ ଚାହିଁବେ। କିନ୍ତୁ ମୁଁ ଏଠି ଡିପ୍ ଫ୍ରାଏ କରୁନି, ମୁଁ ସ୍ୟାଲୋ ଫ୍ରାଏ କରୁଛି। ଆଉ ସେଇଥିପାଇଁ ମୁଁ ପନିରକୁ ଏଇଭଳିଆ ଭାବରେ ଫ୍ରାଏ କରିନେଉଛି। ଦେଖିବେ, ପନିରର କଲର୍ଟା ନା ପୁରା ଚେଞ୍ଜ ହେଇ ଆସିବ। ଏଇଭଳିଆ ପନିରର କଲର୍ଟା ଯେତେବେଳେ ପୁରା ଚେଞ୍ଜ ହେଇ ଆସିବ, ସେତେବେଳେ ଆମେ କ'ଣ କରିବା ନା ପନିରକୁ କାଢ଼ି ନେବା। ବର୍ତ୍ତମାନ ଆମେ ପନିରକୁ କାଢ଼ି ନେବା, କାହିଁକିନା ଆମ ପନିର ଏଠି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ରଖିଲେ କ୍ୟାପ୍ସିକମ୍ ଆଉ ପିଆଜ। ଦେଖନ୍ତୁ, ଏଠି ଆମର ପନିର ପୁରା ଫ୍ରାଏ ହେଇକି ରେଡ଼ି। ତ ମୁଁ ଏତିକି ତାକୁ ଫ୍ରାଏ କରିଛି। ଆପଣମାନେ ଯଦି ଚାହିଁବେ ଆହୁରି ଡିପ୍ ଫ୍ରାଏ କରିକି ୟାର କଲର୍କୁ ପୁରା ଚେଞ୍ଜ କରିପାରିବେ। ତ ଏଠି ଆମର କ୍ୟାପ୍ସିକମ୍ ଆଉ ପିଆଜ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆପଣମାନଙ୍କୁ ଯଦି କଞ୍ଚା ରସୁଣ ଭଲ ଥିବ, ତାହେଲେ ଆପଣ ଯେତେବେଳେ ତେଲ ପକେଇଲେ ସେଇ ଟାଇମ୍ରେ ରସୁଣ ପକେଇ ପାରିବେ। କିନ୍ତୁ ମୁଁ ଏଠି କଞ୍ଚା ରସୁଣ ୟୁଜ୍ ନ କରିକି ଅଦା ରସୁଣର ପେଷ୍ଟ ଟିକେ ଦେଉଛି, କାହିଁକିନା ମୁଁ ଯେଉଁଟା ଦେଖିଛି, ମାନେ ଯେଉଁମାନେ ରେଷ୍ଟୁରାଣ୍ଟରେ ବନାନ୍ତି, ସେମାନେ ନା ମାନେ କଞ୍ଚା ରସୁଣକୁ ନ କାଢ଼ିକି ପକେଇକି ଅଦା ରସୁଣର ପେଷ୍ଟ ସେଥିରେ ଟିକେ ପକାନ୍ତି। ତ ସେଇଥିପାଇଁ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ଯେତିକି ଅଦା ରସୁଣର ପେଷ୍ଟ। ତାପରେ ଆମେ ଅଦା ରସୁଣ ପେଷ୍ଟଟାକୁ ୟା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆପଣ ଚିଲିରେ ନା ଯାହା ବି ଚିଲି ଆଇଟମ୍ କରନ୍ତୁ, ସେଥିରେ ନା ଆପଣ ମାନେ କ'ଣ କହିଲେ ଅଦା ରସୁଣର ପେଷ୍ଟ ଟିକେ ଦେଇକି ଦେଖିବେ, ତାର ଟେଷ୍ଟ ଏତେ ବଢ଼ିଆ ଆସିବ, ଆପଣ ଖାଇକି ରହିଯିବେ। ଏଇଟା ଗୋଟେ ମେନ୍ ସିକ୍ରେଟ୍ ଗୋଟେ ହୋଟେଲ ମାନଙ୍କର। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିକି ଲୁଣ ଦେବା, କାହିଁକି ନା ଆମେ ଯେଉଁ ସସ୍ ଗୁଡ଼ା ସବୁ ୟୁଜ୍ କରିବା ସେଥିରେ ବି ଅଲରେଡ଼ି ଲୁଣ ପଡ଼ିଛି। ଲୁଣ ପକେଇ ନେଲି। ଲୁଣ ପକେଇ ସାରିବା ପରେ ବର୍ତ୍ତମାନ ଆମେ ସବୁ ସସ୍ ଗୁଡ଼ାକୁ ୟୁଜ୍ କରିବା। ପ୍ରଥମେ ମୁଁ ଏଠି ଦେଇଦେଉଛି ଚିଲି ସସ୍। ଅଳ୍ପ ଟିକେ ଦେଇଦେବି ଏଥିରେ ମୁଁ ସୋୟା ସସ୍।
ଏବେ ଆମେ ଏଥିରେ ଦେଇଦେବା ସେଜୱାନ ଚଟନି। ସେଜୱାନ ଚଟନି ଦେବା ଦ୍ୱାରା ଯାହା ବି ଚିଲି ଆଇଟମ୍ ହେଇଥାଉ, ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ସେଇଥିପାଇଁ ମୁଁ ଏଠି 2 ବଡ଼ ଚାମଚ ସେଜୱାନ ଚଟନି ଦେଇଦେଲି। ତାପରେ ଲାଷ୍ଟକୁ ଆମେ ଏଥିରେ ଦେବା ଟିକେ ଟମାଟୋ କେଚପ୍। ଅଳ୍ପ ଟିକେ ଚିନି ଦେଇଦେବା, ତାକି ଖଟାଟାକୁ ଟିକେ ବାଲାନ୍ସ କରିବ। ଏବେ ଆମେ ଏଥିରେ ଦେବା ଅଳ୍ପ କିଛି ଚିକେନ ମସଲା ପାଉଡର, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଏବେ ଆମେ ୟାକୁ ଭଲସେ ମିକ୍ସ କରିନେବା। ତ ଏଇଠି ନା ଆମର ଚିଲିଟା ଭଲରେ ଗୋଳା ହେଇସାରିଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେବା ଆଉ ନର୍ମାଲ ପାଣିରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଠିକ୍ ଅଛି, ଠିକ୍ ଅଛି, ପାଣି ଦେବୁ, ରହ। ଗୋଟେ ଚାମଚ କର୍ଣ୍ଣଫ୍ଲୋର, ତାକୁ ଆମେ ଏବେ ଏଥିରେ ଫେଣ୍ଟି ନେବା। ଆଡ୍ କରିନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ପକେଇଦେବା। ଦେଖ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକଉନୁ। ହଁ, ସେତିକି ଯା। ତ ଏବେ ଆମେ ପକେଇବା ମ୍ୟାଗି ମସଲା। ଅଳ୍ପ ଟିକେ ମ୍ୟାଗି ମସଲାକୁ ୟୁଜ୍ କରିବା। ବେଶୀ ୟୁଜ୍ କଲେ କ'ଣ କି ଖଟା ଲାଗିବ ବେଶୀ। ତ ଏବେ ଏଠି ଆମର ଗ୍ରେଭି ରେଡି। ଏବେ ଆମେ ଏଥିରେ ପନିର ପକେଇବା। ହଁ, ବାସ୍। ଫ୍ରେଣ୍ଡସ୍, ଫାଇନାଲି ଚିଲି ପନିର ବର୍ତ୍ତମାନ ବନିକି ରେଡ଼ି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଇଭଳିଆ ଭାବରେ ଚିଲି ପନିର ଆପଣ ବି ଆପଣଙ୍କ ଘରେ ବନେଇ ପାରିବେ, ସେ ବି ବହୁତ କମ୍ ତେଲରେ, ବିନା ଡିପ୍ ଫ୍ରାଏରେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।